କଳାହାଣ୍ଡି ଜିଲ୍ଲାରେ ପ୍ରସିଦ୍ଧ କଳସ ଯାତ୍ରା। କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରର ଲାଖଇଚା ପଡ଼ାସ୍ଥିତ ମା ଗାୟତ୍ରୀ ଶକ୍ତିପୀଠରେ ଭକ୍ତିମୟ ପରିବେଶରେ ପ୍ରସିଦ୍ଧ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଦୂର ଦୂରାନ୍ତରରୁ ମା ଗାୟତ୍ରୀଙ୍କ ଭକ୍ତମାନେ ମନ୍ଦିରଠାରେ ଏକତ୍ରିତ ହୋଇଥିଲେ। ଜୟପାଟଣା ମା ଗାୟତ୍ରୀ ଶକ୍ତିପୀଠର ସମ୍ପାଦକଙ୍କ ଅନୁରୋଧ କ୍ରମେ ଜୟପାଟଣା ସଂକୀର୍ତ୍ତନ ମଣ୍ଡଳୀ ତଥା ସମସ୍ତ ଭକ୍ତବୃନ୍ଦ, ମା ଭଉଣୀମାନଙ୍କ ଉପସ୍ଥିତିରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଶକ୍ତିପୀଠଠାରୁ ଜୟପାଟଣା ସହର ପରିକ୍ରମଣ କରି ଶିବ ମନ୍ଦିରଠାରେ କଳସରେ ପାଣି ଭର୍ତ୍ତି କରି ଅଣାଯାଇଥିଲା। ଦୀର୍ଘ ବର୍ଷ ପରେ କଳାହାଣ୍ଡି ଜିଲ୍ଲାର ଜୟପାଟଣାଠାରେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହୋଇଛି। ହରିଦ୍ୱାର ଶାନ୍ତି କୁଞ୍ଜରୁ ଋଷି କନ୍ୟାମାନେ ଆସି ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି କଳସ ଯାତ୍ରା ସମାପନ କରିଥିଲେ। ସେଥିପାଇଁ ଅଞ୍ଚଳର ଭକ୍ତମାନଙ୍କ ମନରେ ଖୁସି ଦେଖିବାକୁ ମିଳିଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବିମଳା ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।